ଆପଣମାନେ ଆପଣଙ୍କ ପିଲାଙ୍କର ସ୍କୁଲରେ ଆଡ଼ମିସନ୍ କରିବା ପୂର୍ବରୁ ଏସବୁ କଥାକୁ ନିହାତି ରୂପେ ନୋଟିସ୍ କରିବେ। ଆଜିକାଲି ବହୁତ ବଡ଼ ବଡ଼ ସ୍କୁଲ ହେଇଗଲାଣି। ତେଣୁକରି ସ୍କୁଲରେ ଯେତେବେଳେ ଆପଣ ଆଡ଼ମିସନ୍ କରୁଛନ୍ତି, ତ ସ୍କୁଲର କେଉଁ କେଉଁ ଜାଗାରେ କ୍ୟାମେରା ଲାଗିଛି, ପ୍ରଥମେ ସେସବୁ ଦେଖିବେ ଏବଂ ସେ କ୍ୟାମେରାର ସଠିକ୍ ରୂପରେ କାମ କରୁଛି କି ନାହିଁ। କାହିଁକିନା ସ୍କୁଲରେ ଏମିତି କିଛି ଏରିଆ ରହିଛି ଯେଉଁଠିକି ବେଶୀ ଚଳପ୍ରଚଳ ହୁଏନି, ଟିଚରମାନେ ବେଶୀ ଯାଆନ୍ତିନି, ପିଲାମାନେ ବେଶୀ ଯାଆନ୍ତିନି, ଖୁବ୍ ରେୟାର ପିଲା ଯିବା ଆସିବା ଟିକେ କରନ୍ତି। ତ ସେଇ ସବୁ ସ୍ଥାନରେ ସିକ୍ୟୁରିଟି ରହିଛନ୍ତି କି ନାହିଁ। କାହିଁକି ନା ବହୁତ ବଡ଼ ବଡ଼ ସ୍କୁଲରେ ଆପଣ ଦେଖିବେ ବହୁତ କ୍ରାଇମ୍ ହେଉଛି। ଛୋଟ ପିଲାଙ୍କୁ ବଡ଼ ପିଲାମାନେ ବହୁତ ରାଗିଂ କରୁଛନ୍ତି, ଯେମିତିକି ପେଲି ଦେବା, ଡ୍ରେସ୍ ଖୋଲିଦେବା, ବହିପତ୍ର ଫୋପାଡ଼ି ଦେବା, ତାଙ୍କ ଚୁଟି ଭିଡ଼ି ଦେବା, ଟଏଲେଟ୍ ରୁମ୍ରେ ହଇରାଣ କରିବା। ଏଇଭଳି ଭାବରେ ବହୁତ ପ୍ରକାର ରାଗିଂ ହେଉଛି, ଯାହାଫଳରେ କି ପିଲାମାନଙ୍କର ଯେମିତିକି ପିଲାମାନେ ଡିପ୍ରେସନ୍କୁ ପଳାଉଛନ୍ତି, ନାହିଁ ତ ପିଲାମାନେ ପୁରା ମେଣ୍ଟାଲି ହାରାସମେଣ୍ଟ ହେଇଯାଉଛନ୍ତି, ତାଙ୍କର ଇନକେସ୍ ଡେଥ୍ ବି ହେଇଯାଉଛି। ବହୁତ କେସ୍ ଏମିତି ହେଉଛି। ତେଣୁକରି ଆଡ଼ମିସନ୍ କରିବା ପୂର୍ବରୁ ଏସବୁ କଥାକୁ ନିହାତି ରୂପେ ନୋଟିସ୍ କରନ୍ତୁ। ତା ସହିତ ପିଲାମାନଙ୍କୁ ଶିଖାନ୍ତୁ, ମାନେ ଯଦି ବି କୌଣସି ଏରିଆରେ ପିଲା ନାହାନ୍ତି ଏବଂ କିଏ ତାଙ୍କୁ ହଇରାଣ କରୁଛି, ବଡ଼ ଜୋରରେ ପାଟି କରୁ, କମ୍ପ୍ଲେନ୍ ଆସିକି ଟିଚରଙ୍କୁ କରୁ। ଏବଂ ପିଲା ଯେତେବେଳେ ଘରକୁ ଫେରୁଛନ୍ତି, ଆପଣମାନଙ୍କର ବି କର୍ତ୍ତବ୍ୟ ରହୁଛି କି ପିଲାମାନଙ୍କୁ ସବୁଦିନ ପଚାରନ୍ତୁ, ଆଜି ସ୍କୁଲରେ କ'ଣ ହେଲା, କ'ଣ ପଢ଼ା ହେଲା, କ'ଣ ନାହିଁ, କେତେ ସମୟ ଖେଳିଲ, ମଜାମସ୍ତି କଲ, ଏମିତି କେହି ନାହାନ୍ତି ତ, କେହି ତୋତେ ହଇରାଣ କରିନାହାନ୍ତି ତ, ଏମିତି କିଛି ସିଚୁଏସନ୍ ହେଇନି ତ ଯାହାଫଳରେ କି ତୁ ଅନକମ୍ଫର୍ଟେବଲ୍ ଫିଲ୍ କରୁଛୁ? ତ ପ୍ରତିଦିନ ପିଲାଙ୍କୁ ପଚାରନ୍ତୁ। ପିଲାମାନେ ସବୁକିଛି ଆସିକି ବାପା ମାଆଙ୍କୁ ସେୟାର କରନ୍ତୁ। ଏହାଦ୍ୱାରା ବହୁତ ବିପତ୍ତି ଟଳିଯିବ। ତ ଏସବୁ କଥାକୁ ନିହାତି ରୂପେ ଆପଣ ବି ମାନନ୍ତୁ। ଏ ଭିଡ଼ିଓକୁ ଆହୁରି ସେୟାର କରନ୍ତୁ, ଯାହାଫଳରେ କି ଅନ୍ୟମାନେ ବି ସଚେତନ ହେଇପାରିବେ। ରହିଲି, ନମସ୍କାର।